ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏ ଲେଟର୍ ଟୁ ଗଡ୍ ପଢ଼ିଥିଲେ। ତ ଆଜି ଆମେ କ'ଣ କରିବା? ତାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ଆଉ କ'ଣ କରିବା ନା ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଆକ୍ଟିଭିଟି 3, 4 ବି ରହିଯାଇଥିଲା। ତ ତାକୁ କ'ଣ ଏମିତି ଛାଡ଼ି ଦେଇକି ଯିବା କି ନାଇଁ ନା? ତ ଆମେ କ'ଣ କରିବା, ତାକୁ ଡିସ୍କସ୍ ବି ଆଜି କରିଦେବା। ତ ଗୋଟେ କ୍ଲାସ୍ରେ ଆମର କ'ଣ କରିବା, ଆମେ subject verb agreement ଆଉ ଲେଟର୍ ଟୁ ଗଡ୍ ଦୁଇଟାକର ସାରିବା ହେଲା। ତ କ୍ଲାସ୍ଟି ନିହାତି ଭାବରେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଆଉ ଗୋଟେ କଥା କ'ଣ ନା, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏଇଟା କନଫର୍ମ କରିଦିଅନ୍ତୁ ଯେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଛନ୍ତି। ଯଦି କରିନାହାନ୍ତି ତାହେଲେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର କ'ଣ? Where did Lencho live? ତ ଲେଞ୍ଚୋ କେଉଁଠି ରହୁଥିଲା ନା, Lencho lived in the only house. ଗୋଟିଏ ଗୋଟେ ଘରଟିଏ ଥିଲା। କେଉଁଠି ନା situated on the crest of a low hill. ଲୋ ହିଲ୍ର କ୍ରେଷ୍ଟରେ ବା ଟପ୍ରେ ଯେଉଁ ଥିଲା, ସେଇଠି ସେ ରହୁଥିଲା। ତ ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। କ'ଣ ଅଛି second question? What did he hope for? କ'ଣ ସେ ଆଶା କରିଥିଲା ନା, he hoped for a good harvest from the field of ripe corn dotted with flowers. ପୁରା ଡାଇରେକ୍ଟ ବହିରୁ ଅଛି, ଆରାମରେ ବହି ପଢ଼ିବ, ବୁଝିବ ଯଦି ଆରାମ ଲେଖିପାରିବ। ଯଦି ତୁମେ ଏଇଟା ନୂଆ ଦେଖୁଛ, ତାହେଲେ ଆମର ଲେଟର୍ ଟୁ ଗଡର ପାର୍ଟ 1, ପାର୍ଟ 2 ଅଛି, ତୁମେ ସେଇଟା ଯାଇକି ଦେଖିଦେବ ଯଦି ଆରାମରେ କ୍ୱେଶ୍ଚିନ୍ ସବୁ କରିପାରିବ। ତାପରେ ଆମେ ଯିବା କ୍ୱେଶ୍ଚିନ୍ 3କୁ। କ'ଣ ଅଛି question 3? What did he say about the raindrops? ତ ଲେଞ୍ଚୋ ରେଣ୍ଡ୍ରପ୍ ଉପରେ କ'ଣ କହିଥିଲା ନା, Lencho said that the raindrops falling from the sky were not raindrops, they were new coins. ସେ କ'ଣ କହିଥିଲା? ରେଣ୍ଡ୍ରପ୍ସ ଗୁଡ଼ାକ ରେଣ୍ଡ୍ରପ୍ସ ନୁହନ୍ତି, ଏଗୁଡ଼ିକ ନୂଆ କଏନ୍ ସବୁ କହିଥିଲା। ତ ଇଏ ଥିଲା କ୍ୱେଶ୍ଚିନ୍ 3। ତାପରେ ଯେ ଆମେ କ୍ୱେଶ୍ଚିନ୍ 4କୁ। କ'ଣ ଅଛି କ୍ୱେଶ୍ଚିନ୍ 4 ନା, how did the rain change? How did the rain change? ତ ରେନ୍ ମାନେ ବର୍ଷା କେମିତି ବଦଳିବାକୁ ଲାଗିଲା ନା, the rain changed into very large hailstones. The rain changed into very large hailstone. ତ ବର୍ଷା ତ ହେଉଥିଲା ଠିକ୍ କଥା, କିନ୍ତୁ ଇଏ କ'ଣ ହେଲା? ଗୋଟେ ବଡ଼ ମାନେ କୁଆପଥର ବୃଷ୍ଟିରେ ବଦଳି ଗଲା ୱିଥ୍ the strong wind. କ'ଣ ଗୋଟେ ବଡ଼ ଜୋରରେ ପବନ ଆସିଲା, ତାପରେ ସେ କୁଆପଥର ବୃଷ୍ଟିରେ ବଦଳି ଗଲା। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 4। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯଦି କାହାର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। କ'ଣ ଅଛି question number 5? What happened to Lencho's cornfield? ଲେଞ୍ଚୋସ୍ କର୍ନଫିଲ୍ଡକୁ କ'ଣ ହେଲା ନା, when the strong wind blew, ଯେତେବେଳେ ଜୋରରେ ପବନ ବହିଲା, କ'ଣ ହେଲା? And very large hailstone began to fall. ଜୋରରେ ପବନ ବହିଲା, ତାପରେ କ'ଣ ହେଲା? ଜୋରରେ କୁଆପଥର ବର୍ଷା ଆରମ୍ଭ ହେଇଗଲା। Lencho's cornfield was covered with hailstones and the field appeared white as if covered with salt. ଏଟା ଫିଲ୍ଡରେ FILD. And the field appeared white as if covered with salt. ତ ଯେତେବେଳେ କୁଆପଥର ବୃଷ୍ଟି ବହୁତ ଜୋରେ ହେଇଗଲା, ତ ତା କର୍ନଫିଲ୍ଡଟା କ'ଣ ପୁରା ଧଳା ଦେଖାଗଲା, ଯେପରିକି ଲୁଣର ଗୋଟେ ମାନେ ଆବୃତ ହେଇକି ଅଛି, ଲୁଣ ସବୁ ଆବୃତ ହେଇକି ଯେଉଁଭଳିଆ ଅଛି ସେଇଭଳିଆ ଦେଖାଗଲା। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 5। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। କ'ଣ ଅଛି question number 6? Who did Lencho have faith in? ଲେଞ୍ଚର କାହା ଉପରେ ବିଶ୍ୱାସ ଥିଲା? Lencho had great faith in God. ଭଗବାନଙ୍କ ଉପରେ ତାର ଅତୁଟ ଭରସା ଥିଲା ବା ବହୁତ ଭରସା ଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ'ଣ ଅଛି question number 7? Who did he write a letter to? ସେ କାହା ପାଖକୁ ଚିଠିଟି ଲେଖିଲା? କାହା ପାଖକୁ ଲେଖିଲା ନା, he wrote a letter to God. He wrote a letter to God. ଭଗବାନଙ୍କ ପାଖକୁ ସେ ଚିଠିଟି ଲେଖିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। କ'ଣ ଅଛି question number 8? Who read the letter? ତ ସେ ଲେଟରକୁ କିଏ ପଢ଼ିଲା? Who read the letter? କିଏ ସେ ଲେଟରକୁ ପଢ଼ିଲା? କିଏ ପଢ଼ିଲା ନା, the postman and then the postmaster read Lencho's letter. First ନା ସେ ପୋଷ୍ଟମ୍ୟାନ୍ ଯିଏ ଦେଖିଲା ସେ ପଢ଼ିଲା। କ'ଣ ପାଇଁ ନା ସେ ଆଡ୍ରେସରେ ଲେଟର ଟୁ ଗଡ୍ ଲେଖିଦେଇଥିଲା, ତ ସେଥିପାଇଁ ସେ କ୍ୟୁରିଓସିଟି ଭାବରେ, ମାନେ କୌତୂହଳ ଭାବରେ ପୋଷ୍ଟମ୍ୟାନ୍ ଖୋଲିକି ପଢ଼ିଥିଲା। ତାପରେ ସେ ନେଇକି ଦେଖେଇଲା କାହାକୁ? ପୋଷ୍ଟମାଷ୍ଟରକୁ। ତ ସେ ବି ସେଠୁ ପଢ଼ିଲା। ତାହେଲେ କିଏ କିଏ ପଢ଼ିଥିଲେ? The postman and the postmaster read Lencho's letter. ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9। କ'ଣ ଅଛି question number 9? What did the postmaster do? The The postmaster did not want to shake Lencho's faith towards God. ତ ଯେଉଁ ପୋଷ୍ଟମାଷ୍ଟର ଥିଲା, ସେ କ'ଣ ସେ ଭଗବାନଙ୍କ ଉପରେ ଲେଞ୍ଚର ଥିବା ବିଶ୍ୱାସକୁ ସେ ହଲିବାକୁ ଦେବାକୁ ଚାହୁଁ ନଥିଲା। He decided to send some money to Lencho. ସେ କ'ଣ ଚାହିଁଲା? ସେ ନିଷ୍ପତ୍ତି ନେଲା ଯେ ଲେଞ୍ଚୋ ପାଖକୁ କିଛି ପଇସା ପଠେଇବ। He collected some money from several of his friends and junior employees. Besides, he also donated a part of his salary and sent money to Lencho. ତ କ'ଣ କଲା ନା ସେ ତା ବହୁତ ସାରା ସାଙ୍ଗଙ୍କୁ କିଛି ପଇସା କଲେକ୍ସନ୍ କଲା, ଆଉ କିଛି ତାର ଜୁନିୟର ଏମ୍ପ୍ଲୟିଙ୍କଠୁ କଲେକ୍ସନ୍ କଲା, ଆଉ ତା ଦରମାର କିଛି ଭାଗ ମଧ୍ୟ ଦାନ କଲା। ଏଭଳି ଭାବରେ ସେ କିଛି ଟଙ୍କା ଯୋଗାଡ଼ କରି ଲେଞ୍ଚୋ ପାଖକୁ ପଇସା ପଠେଇଲା। ଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 9। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ'ଣ ଅଛି question number 10? Was Lencho surprised to find a letter for him with money in it? ତ ଲେଞ୍ଚୋ ଯେଉଁ ତା ପାଖକୁ ମାନେ ପ୍ରତ୍ୟୁତ୍ତରରେ ଚିଠି ଆଉ ପଇସା ଦେଖିକି ସେ ଆଶ୍ଚର୍ଯ୍ୟ ହେଲା କି? କ'ଣ ଆଶ୍ଚର୍ଯ୍ୟ ହେଇଥିଲା ନା? ତ no, Lencho was not surprised at all to find a letter for him with money in it. ସେ ଆଦୌ ସରପ୍ରାଇଜ ହେଇ ନଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 11 ନା after getting the letter, sorry, ମୁଁ ଡାଇରେକ୍ଟ ଆନ୍ସରଟା ପଢ଼ିଦେଲି, କିଛି ଅସୁବିଧା ନାହିଁ। ତ ଦେଖ କ'ଣ ଅଛି question number 11। What was Lencho's reaction after getting the letter? What was Lencho's reaction after getting the letter? Letter ପାଇବା ପରେ ଲେଞ୍ଚୋର ପ୍ରତିକ୍ରିୟା କିପରି ଥିଲା? କିପରି ଥିଲା ନା ଆଫ୍ଟର ଗେଟିଂ, ଏଠାରେ କ୍ୟାପିଟାଲ ପ୍ରିଣ୍ଟ ଯେଉଁ ଟାଇପିଂ ଟାଇମ୍ରେ ଟିକେ ଭୁଲ ହେଇଯାଇଛି, ଆଉ ଚଳିବ, କିଛି ନାହିଁ। After getting the letter, Lencho became angry as the money he had asked for was only a bit more than half. So in his next letter, he requested to God to send him the rest of the money, not through the mail, as the post office employees were a bunch of crooks. ତ କ'ଣ ହେଲା ନା ଲେଞ୍ଚୋ ଲେଖିଲା ଯେ ଲେଞ୍ଚୋ ଲେଟରଟି ପାଇଲା ଏବଂ ଲେଟର ଦେଖିକି ସେ ରାଗିଗଲା। କ'ଣ ପାଇଁ ନା ସେ ତ 100 ପେସୋ ମାଗିଥିଲା, ତାକୁ ସେତିକି ମିଳିନଥିଲା। କ'ଣ ପାଇଁ ନା ତାକୁ 70 ପଇସା ମିଳିଥିଲା, ଯେଉଁଟାକି ଅଧାର ଟିକେ ଉପରକୁ। ତ ସେଥିପାଇଁ ସେ ଭଗବାନଙ୍କୁ ପୁଣି ଆଉ ଥରେ ଲେଟର ଲେଖିଲେ ଯେ ରିକ୍ୱେଷ୍ଟ କରିକି କ'ଣ ନା ଭଗବାନ, ମୁଁ ତ ଜାଣିଛି ତୁମର ଗଣିଆରେ ଭୁଲ ଭାଲ ହେବନି, ତାହେଲେ ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଅଛନ୍ତି ବା କର୍ମଚାରୀ ମାନେ, ଏମାନେ ଠକ ଦଳ ଗୁଡ଼ାକ, ତେଣୁ ତୁମେ ପୋଷ୍ଟାଲରେ ଆଉ ପଠେଇବ ନାହିଁ। ଏଇଟା ସେ ଲେଖିଥିଲା। ତାପରେ ଯିବା, let's read between the lines. ତାପରେ ପାର୍ଟ ଏ, ପାର୍ଟ ବି ଦୁଇଟା ଅଛି। ପାର୍ଟ ଏ ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Why did Lencho keep on looking at the sky throughout the morning? ତ ଲେଞ୍ଚୋ କ'ଣ ପାଇଁ ଆକାଶକୁ ଅନେଇକିରି ସକାଳୁ ଥିଲା? କ'ଣ ପାଇଁ ନା throughout the morning Lencho kept on looking at the sky towards the north east for much needed rainfall to get a good harvest. ସେ ଗୋଟେ ବର୍ଷା ଦରକାର ହେଉଥିଲା, ଯେଉଁଟାକି ତାକୁ ଗୋଟେ ଭଲ ଅମଳ ଦେବ। ସେଇଥିପାଇଁ ସେ ଆକାଶକୁ ଅନେଇକିରି ସକାଳୁ ଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ 2 କ'ଣ ଅଛି? Why was the field white after the storm? ତ ଫିଲ୍ଡ କ'ଣ ପାଇଁ ମାନେ ସେ ବାତ୍ୟା ପରେ ପରେ ଧଳା ହେଇଯାଇଥିଲା ନା after the storm the corn field was white as if covered with salt. ତ ଲୁଣରେ ଆବୃତ ହେଲା ଭଳିଆ ସେଠି କଭର ହେଇକି ଥିଲା। ତାପରେ କ୍ୱେଶ୍ଚିନ୍ 3 କ'ଣ ଅଛି? Question 3, why did Lencho say the raindrops were like new coins? Lencho କ'ଣ ପାଇଁ କହିଲା ଯେ ରେଣ୍ଡ୍ରପ୍ ଗୁଡ଼ାକ ନୂଆ ପଇସା ବୋଲି? ନା Lencho felt the raindrops on his body. Lencho କ'ଣ ହେଲା ନା ଯେଉଁ ବାହାରକୁ ଘରୁ ବାହାରି ଆସିଲା, ଦେଖିଲା ଯେ କ'ଣ ତା ଶରୀରରେ ବର୍ଷା ଠୋପା ପଡ଼ିଲା। ତ the raindrops will bring him a good harvest before he said the raindrops were like new coins. Sorry, ମୁଁ ଦେୟାରଫର୍ଟାକୁ ବିଫୋର ପଢ଼ିଦେଲି, ଆଉ ଥରେ କହୁଛି। The raindrops will bring him a good harvest, therefore he said the raindrops are like new coins. ତ ସେ ଚିନ୍ତା କରିଥିଲା କ'ଣ ନା ଏଇ ଯେଉଁ ରେଣ୍ଡ୍ରପ୍ ଗୁଡ଼ିକ ତା ପାଇଁ ଗୋଟେ ଭଲ ହାରଭେଷ୍ଟ ଆଣି ଆସିବ, ସେଇଥିପାଇଁ ସେ କହିଥିଲେ ଯେ କ'ଣ the raindrops are like new coins. ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚିନ୍ 4 କ'ଣ ଅଛି। Question 4, why did Lencho prefer locust to the storm? ତ ଏ ବାତ୍ୟା ଅପେକ୍ଷା କ'ଣ ପାଇଁ ସେ ପଙ୍ଗପାଳକୁ ଅଧିକ ପସନ୍ଦ କଲା ନା the hailstones had completely destroyed Lencho's ripe corn field. Lencho thought locust would have left some corn untouched instead. ତ ଲେଞ୍ଚୋ ଭାବିଲା ଯେ ଯଦି ପଙ୍ଗପାଳ ଆସିଥାନ୍ତେ, ସେ କିଛି ହେଲେ ତ ଛାଡ଼ିକି ଯାଇଥାନ୍ତେ, କିନ୍ତୁ ଏଇ ଯେଉଁ ବାତ୍ୟା ଆସିଲା ଯେ କିଛି ବି ଛାଡ଼ିଲା ନାହିଁ, ପୁରା ଧ୍ୱଂସ କରି ଦେଲା। ତାପରେ ଯିବା ଆମେ କ୍ୱେଶ୍ଚିନ୍ 5କୁ। Did Lencho try to find out Who had sent the money to him? Why or why not? କ'ଣ ଅଛି ନା, no, Lencho did not try to find out who had sent the money to him because he had confidence in God. ତାର ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା। ତେଣୁ କିଏ ପଠେଇଲା, କ'ଣ ପାଇଁ ପଠେଇଲା, ସିଏ ଆଉ କିଛି ଚିନ୍ତା କଲା ନାହିଁ ବା ଖୋଜିବାକୁ ଚେଷ୍ଟା କଲା ନାହିଁ। ଆଉ ଗୋଟେ କଥା କ'ଣ, ତମେ ନୋଟ୍ କରିକି ପୁରା ସବୁତକ ରଖିନେବ, ନହେଲେ ଫ୍ୟୁଚରରେ ପୁଣି ଯଦି ପଢ଼ିବା ପାଇଁ ହେଲା ପ୍ରୋବ୍ଲେମ୍ ହେଇପାରେ। କାରଣ ସବୁବେଳେ ତ ଇଣ୍ଟରନେଟ୍ କନେକ୍ସନ୍ ବା ଆମ ପାଖରେ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ଥିବ ବୋଲି ନାହିଁ। ତ କେତେବେଳେ ତୁମେ ଏମିତି ବି ରହିଯାଇପାର କେଉଁ ଜାଗାରେ। ତେଣୁ ନୋଟ୍ କରିଥିଲେ କ'ଣ, ଆମ ଖାତା ନୋଟବୁକ୍ ଆମର କେଉଁଠିକି ବି ନେଇକି ଯାଇପାରିବା, କାରଣ ନୋଟବୁକ୍ଟା ଆମର ଆମ ଇଚ୍ଛାରେ ସେ ଚାଲିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି। Question number 6, what would be the reaction of the post office employees when they read the second letter? ଯେତେବେଳେ ଦ୍ୱିତୀୟ ଚିଠି ପଢ଼ିଲେ, ତାହେଲେ ସେଇ ଯେଉଁ ଡାକଘରର କର୍ମଚାରୀ ମାନଙ୍କର ପ୍ରତିକ୍ରିୟା କିପରି ଥିଲା? ତ when the post office employee read the second letter, the postmaster showed his curiosity to read the letter as what Lencho had written. Lencho had begged God not to send rest of the money through the post office employees as they were a bunch of tourists. ତ ଲେଞ୍ଚୋ କ'ଣ ଲେଖିଲା ବି ସେମାନେ ପଢ଼ିବାକୁ କୌତୁହଳ ପ୍ରକାଶ କଲେ। ପୋଷ୍ଟ ମାଷ୍ଟର ମଧ୍ୟ କୌତୁହଳ ପ୍ରକାଶ କଲେ ଏବଂ ପଢ଼ିଲେ। କ'ଣ ପଢ଼ିଲେ ନା, ଲେଞ୍ଚୋ ସେଇଠି ମାନେ ଭିକ୍ଷା ମାଗିଥିଲା ଯେ ଭଗବାନଙ୍କୁ, ଭଗବାନ, ତୁମେ ବଳକା ପଇସାକୁ ଆଉ ଏଇ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟମାନଙ୍କ ଦ୍ୱାରା ଦେବନି, କାରଣ ଏମାନେ ଠକ ଦଳ ଗୁଡ଼ାକ, ଏମାନେ ଖାଇ ଯିବେ। କିନ୍ତୁ ପ୍ରକୃତରେ ଲେଞ୍ଚୋ ଜାଣିଥିଲା କି ନା ଏମାନେ ହିଁ ମୋତେ ସାହାଯ୍ୟ କରିଛନ୍ତି ବୋଲି? ସେ ଜାଣି ନଥିଲା, କାରଣ ତାର ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା। ତାପରେ ଯିବା ପାର୍ଟ ବି କୁ। ପାର୍ଟ ବିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who does Lencho have complete faith in? କାହାର ମାନେ ଲେଞ୍ଚୋର କାହା ଉପରେ ବହୁତ ବିଶ୍ୱାସ ଅଛି? ତ କାହା ଉପରେ? Lencho has complete faith in God. Lencho has କ'ଣ? କମ୍ପ୍ଲିଟ୍ ଫେଥ୍ ଇନ୍ ଗଡ୍। ଭଗବାନଙ୍କ ଉପରେ ତାର ଅତୁଟ ବିଶ୍ୱାସ ଅଛି। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Second question, Lencho was an ox of a man. What does the line mean? ତ ଲେଖିଦେବ, Lencho was an ox of a man. The line means, କ'ଣ ଲାଇନ୍ ମିନ୍ କରୁଛି ନା, the line means Lencho was hard working as an ox who work hard in his field. Lencho ବଳଦ ଭଳିଆ ମାନେ ବହୁତ ଜୋରରେ ପରିଶ୍ରମ କରେ, ସେଇଥିପାଇଁ ତାକୁ Lencho was an ox of a man ବୋଲି କୁହାଯାଇଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What was the postmaster like? The postmaster କେଉଁ ଭଳିଆ ଥିଲା ନା, the postmaster was a fat and amiable person. He was also very kind. କାରଣ ସେ କାଇଣ୍ଡ ବୋଲି ତ ତାଙ୍କୁ ହେଲ୍ପ କଲା କି ନାହିଁ? ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ। Why did the postmaster send money to Lencho? Postmaster Lencho ପାଖକୁ କାହିଁକି ପଇସା ପଠେଇଲେ ନା, the postmaster sent money to Lencho to consolidate his faith on God. ଭଗବାନଙ୍କ ଉପରେ ତାର ଭରସା ଯେଉଁଟା ତାକୁ ଦୃଢ଼ୀଭୂତ କରିବା ପାଇଁ। କନସୋଲିଡେଟ୍ କହିଲେ ଦୃଢ଼ୀଭୂତ କରିବା। କନସୋଲିଡେଟ୍ କହିଲେ କ'ଣ? ଦୃଢ଼ୀଭୂତ। ଦୃଢ଼ୀଭୂତ କରିବା। ତ ଭଗବାନଙ୍କ ଉପରେ ଲେଞ୍ଚର ଭରସାକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ସେ କ'ଣ ପୋଷ୍ଟମାଷ୍ଟର ତା ପାଖକୁ ପଇସା ପଠେଇଥିଲେ। ତାପରେ what does the expression "an act of charity" mean? ଏ ଯେଉଁ "an act of charity" mean କ'ଣ ନା, the expression "an act of charity" means the act of kindness which the postmaster showed to Lencho by arranging money. ଯେଉଁ ପୋଷ୍ଟମାଷ୍ଟର ଲେଞ୍ଚୋ ପାଇଁ ଯେଉଁ ପଇସାଟା ଯୋଗାଡ଼ କରିକିନି ଯେଉଁ ଦାନଶୀଳତାର ଯେଉଁ ପ୍ରଦର୍ଶନ କଲେ, ସେଇଟା ହେଉଛି act of charity. I Hope କି ତୁମମାନେ ସମସ୍ତେ ବୁଝିପାରିଲ। ଯଦି କାହାର କିଛି ଡାଉଟ୍ ଅଛି, ତୁମମାନେ ଯେଉଁମାନେ ମୋର ସହିତ ପର୍ସନାଲି ଟଚ୍ ଅଛ, ତ ମୋତେ ପର୍ସନାଲି କଣ୍ଟାକ୍ଟ କରିପାର ବା କମେଣ୍ଟରେ ମଧ୍ୟ ଜଣାଇ ପାରିବ। ତ ଇଏ ଥିଲା ଲେଟର୍ ଟୁ ଗଡ଼ର ଟୋଟାଲ୍ କମ୍ପ୍ରିହେନ୍ସନ୍। ତାପରେ ଆମେ ଦେଖିବା ଆକ୍ଟିଭିଟି 3, କାହାର ନା ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Rewrite the sentence choosing the correct alternative given in brackets. ବ୍ରାକେଟ୍ରେ ଦୁଇଟା ଅଲ୍ଟରନେଟିଭ୍ ଦେଇଛି, ଆମକୁ କରେକ୍ଟ ଅଲ୍ଟରନେଟିଭ୍କୁ କ'ଣ କରିବାକୁ ପଡ଼ିବ? ଚୁଜ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖୁ, What he says about me dash not affect me. କ'ଣ ହେବ?
Does not affect me. Does not affect me ହେବ। ତାପରେ ବିଟା କ'ଣ ଅଛି? Ram as well as his friends dash to play football. Ram as well as his friends likes, କ'ଣ ହେବ? ଲାଇକ୍ସ। ଏଇଟା ଏଇ ଭର୍ବକୁ କ୍ୟାରି କରିବ, ତେଣୁ କ'ଣ ହେଇଯିବ? ଲାଇକ୍ସ। ତାପରେ neither rose nor jasmine dash available in the market. Neither rose nor jasmine କ'ଣ ହେବ? ୱାଜ୍ ହେବ। ଯେଉଁ ନାଇଦର ନର୍ ଆଇଦର ପଢ଼ିଥିଲେ ଆମେ, କ'ଣ ସିଙ୍ଗୁଲାର ଭର୍ବ ଟେକ୍ କରିବ। ତାପରେ ନେକ୍ସଟ ଦେଖ, a pair of spectacles dash lying on the bed. A pair of spectacles କ'ଣ ହେବ? ୱାଜ୍ ହେବ। ସ୍ପେକ୍ଟାକିଲ୍, ଜିନ୍ସ ଏଇସବୁ କୁହାହେଇଥିଲା ସିଙ୍ଗୁଲାର ଭର୍ବ ବୋଲି। ତାପରେ ଇ ଦେଖ, କ୍ୱେଶ୍ଚନ୍ ଇ ଅଛି କ'ଣ? The rich dash in affluence. The rich live in affluence. ତାପରେ the Canterbury Tales dash written by Chaucer. The Canterbury Tales was, କ'ଣ ହେବ? Was written by Chaucer. ଏଇଟା Canterbury Tales ଏଇଟା କ'ଣ? ଏଇଟା ଗୋଟେ ଇଏ ହେଉଛନ୍ତି ଜଣେ ରାଇଟର, ଇଏ ତାଙ୍କର ଗୋଟେ ବୁକ୍ ଆଉ କ'ଣ। ତାପରେ ଜିଟା, 6 weeks dash a long vacation for student. 6 weeks କ'ଣ ହେବ ଏଠି? Is ହେବ। Is a long vacation for student. H, your trousers dash torn. Your trousers are torn. Next, I am young and strong. ତାପରେ କ'ଣ ହେବ? Aren't you? କ'ଣ ହେବ? Are not you ହେବ। କ'ଣ ହେବ? Are not you. ତାପରେ କ୍ୱେଶ୍ଚିନ୍ ନମ୍ବର ଜେ, କ୍ୱେଶ୍ଚିନ୍ ଜେଟା କ'ଣ ଅଛି? It is you who dash install, sorry, it is you who dash insulted me. It is you. ଦେଖ, ହୁ ପୂର୍ବରୁ ଯୋଉଟା ଅଛି କ'ଣ? ୟୁ। ୟୁକୁ ନେଇକିନା ଭର୍ବଟି ହେବ କ'ଣ? Have. You ପାଖରେ କୋଉ ଭର୍ବ ଲାଗିବ? Have. ତ it is you who have insulted me. ତ ଇଏ ଥିଲା ଆକ୍ଟିଭିଟି 3। ଯଦି କାହାର କିଛି ଡାଉଟ୍ସ ଅଛି, ତାହେଲେ ତୁମେ ମୋତେ ପର୍ସନାଲି କଣ୍ଟାକ୍ଟ କରିବ କିମ୍ବା କମେଣ୍ଟ ସେକ୍ସନରେ ଜଣେଇବ, କିଛି ବି ଅସୁବିଧା ନାହିଁ। ଏଇ ଯେଉଁ ଆଫ୍ଲୁଏନ୍ସ ଗୋଟେ ୱାର୍ଡ଼ ଅଛି, ଯଦି କିଏ ଜାଣିନ, ଆଫ୍ଲୁଏନ୍ସ କହିଲେ କ'ଣ? ଧନ ସମ୍ପଦ ହେଲା। ୟାକୁ ନୋଟ୍ କରିକି ନିଅ। ତାପରେ ଆମେ ଦେଖିବା ଆକ୍ଟିଭିଟି 4। କ'ଣ ଅଛି ଆକ୍ଟିଭିଟି 4 ନା, choose the correct expression from the brackets and rewrite the sentences. କ'ଣ କହିଛି? Choose the correct expressions from the bracket and rewrite the sentence. ଏ ବ୍ରାକେଟ୍ରୁ କରେକ୍ଟ ଅପସନ୍କୁ ଆମେ ଚୁଜ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? There are dash people waiting to see you. There are people waiting to see you. କ'ଣ ହେବ? ଆର୍। ତାପରେ our dash a great nation. ତାପରେ ପୁଣି ଡ୍ୟାସ୍, ତ ଆୱାର୍ସ is ହେବ। ଆୱାର୍ସ ପାଖରେ କ'ଣ ଲାଗିବ? Is a great nation. ତାପରେ କ'ଣ ହେବ? ଇଜଣ୍ଟ ଇଟ୍। କ'ଣ ହେବ? ଇଜଣ୍ଟ ଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? The police dash a difficult job. The police have a difficult job. ତାପରେ କ୍ୱେଶ୍ଚନ୍ ଡି କ'ଣ ଅଛି? A lot of cattle dash grazing in the field. A lot of cattle were, ଆରେ କ୍ୟାଟଲ୍ ତ ଏ ଲଟ୍ ଅଫ୍ ଲାଗିଛି ନା, ବହୁତ ସାରା, ତ ନିହାତି ଭାବରେ ପ୍ଲୁରାଲ ଭର୍ବ ଲାଗିବ। କ'ଣ? Were grazing in the field. ତାପରେ କ୍ୱେଶ୍ଚନ୍ 5 କ'ଣ ଅଛି? The youth dash not so sincere. The youth are not so sincere. କ'ଣ? The youth are not so sincere. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Next question, the youth dash more serious than his uncle. ଏଇ କ୍ଷେତ୍ରରେ କିନ୍ତୁ କ'ଣ ହେବ? ୱାଜ୍ ଲାଗିବ। ସମ୍ ମୋର୍ ପାଖରେ କ'ଣ କୁହାହେଇଥିଲା? ସିଙ୍ଗୁଲାର ଭର୍ବ ଲାଗିବ। ତ the youth was more serious than his uncle. ତାପରେ ill news dash fast. Ill news travels fast. News ପାଖରେ କ'ଣ କୁହାହେଇଥିଲା? ସିଙ୍ଗୁଲାର ଭର୍ବ ଲାଗିବ, ତ ସିଙ୍ଗୁଲାର ଭର୍ବ ଟ୍ରାଭେଲ୍ସ, କାରଣ ଇଏ ଥାର୍ଡ ପର୍ସନ। ଆଚ୍ଛା, ତାପରେ H, Mumps dash very unpleasant. Mumps is କ'ଣ? Mumps is very unpleasant. କ'ଣ କୁହାଗଲା? Mumps is very unpleasant. ତ ମମ୍ସ କହିଲେ ଆକ୍ଚୁଆଲି ଯେଉଁ ଆମ ତଣ୍ଟି ଯେଉଁ ଫୁଲିଯାଏନି, ସେଇଟାକୁ କୁହାଯାଏ, ବା ଯେଉଁ ଗାଲୁଆ ହେଇଯାଏ, ସେଗୁଡ଼ାକୁ କୁହାଯାଏ ମମ୍ସ। ତ ସେଇଟା ହେଲେ କ'ଣ ବହୁତ ଅପ୍ରୀତିକର ଲାଗେ, ତ ସେଇଟା କୁହାଯାଏ mumps is very unpleasant. ତାପରେ କ୍ୱେଶ୍ଚିନ୍ I କ'ଣ ଅଛି? Bacteria of the harmful kind dash disease. Bacteria of the harmful kind causes disease. କ'ଣ ହେବ? Causes diseases. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? There dash a pair of spectacles on that shelf. There is pair of କ'ଣ ଲାଗିବ? Is. ତ there is a pair of spectacles on that shelf. ତ ଇଏ ଆମର ସରିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।